କ'ଣ ଡରୁଛନ୍ତି କି ବାବା ସାରଥୀ? ଆଉ ଯେଉଁ ଡର ପାଇଁ ବାବା ସାରଥୀ ନିଜ ପାଳିତ ପୁତ୍ର ସତ୍ୟମର ବିବାହରେ ଯୋଗ ଦେବାକୁ ହିଁ ଆସିଲେ ନାହିଁ। ଆଉ ଅନ୍ୟପଟେ ଚର୍ଚ୍ଚା ହେଉଛି ନବବଧୂଙ୍କ ବେକରେ ପିନ୍ଧିଥିବା 90 ଲକ୍ଷ ଟଙ୍କାର ହୀରାହାରକୁ ନେଇ। ତେବେ ଦୁଇଟି ଚର୍ଚ୍ଚାର ବିଷୟବସ୍ତୁ ଭିତରେ ଆଉ ଗୋଟିଏ କଥା ଯାହା ଏବେ ଏହାକୁ ଆହୁରି ବିବାଦୀୟ କରି ପକାଇଛି, ତାହା ହେଉଛି କାହିଁକି ବାବା ସାରଥୀ ନିଜ ପୁଅର ବାହାଘରକୁ, ଯାହାକି ପ୍ରତି ବାପାର ସ୍ୱପ୍ନ ଥାଏ, ବୁଲିବା ପାଇଁ ଆସିଲେନି ଆଉ ନାହିଁ ତାକୁ ଆଶୀର୍ବାଦ ଦେବା ପାଇଁ ଆସିଲେ। ଜନ୍ମିତ ନୁହେଁ କିନ୍ତୁ ପାଳିତ ପୁତ୍ର ହେଲେ ତଥାପି ବି କାହିଁକି ବାପର ହୃଦୟ ଥରୁଟିଏ ତରଳିଲା ନାହିଁ ପୁଅର ବାହାଘରରେ ଯୋଗ ଦେବା ପାଇଁ? ତେବେ ଏହା ପଛରେ ରହିଛି କି ବାବା ସାରଥୀଙ୍କର କୋର୍ଟ ଅର୍ଡରର ଭୟ? କାରଣ କୋର୍ଟ ଅର୍ଡରରେ ସଫା ସଫା ଲେଖାଯାଇଥିଲା ଯେ ବାବା ସାରଥୀ କୌଣସି ଜାଗାରେ ସର୍ବସାଧାରଣରେ ପ୍ରବଚନ ଦେଇପାରିବେ ନାହିଁ। ଆଉ ସେ ନିଜେ ବି ଜାଣିଛନ୍ତି, ଯଦି ପୁଅର ବାହାଘରକୁ ଆସିବେ ତେବେ ତାଙ୍କ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିବ, ଆଉ ତା ସହିତ ତାଙ୍କୁ ଦେଖିବା ପାଇଁ ଜନସମୁଦ୍ର ଭିଡ଼ ବି ହେବ ଏବଂ ଯାହାକି ତାଙ୍କୁ ଅଡ଼ୁଆରେ ପକାଇ ଦେଇପାରେ। ବୋଧହୁଏ ସେଇଥିପାଇଁ ଆସିଲେ ନାହିଁ ସାରଥୀ ବାବା ଓର୍ଫ ସନ୍ତୋଷ ରାଉଳ। ତେବେ ସାରଥୀ ବାବାଙ୍କ ପୁଅ ସତ୍ୟମର ବିବାହ ଗତକାଲି ରାତିରେ ପାରାଦୀପ ଉପକଣ୍ଠ ବାଲିଡ଼ିଆ ଗାଁର ଅଶୋକ ସେନାପତିଙ୍କ ଝିଅ ସହିତ ହୋଇଯାଇଛି। ବାହାଘରକୁ ସାରଥୀ ଆସିବା ସମ୍ଭାବନା ଥିଲେ ବି ତାଙ୍କର ଅନେକ ଭକ୍ତ ବସିକି ରହିଥିଲେ, କେବେ ଆସିବେ ବାବା ଆଉ କେବେ ଦେବେ ଦର୍ଶନ। ତେବେ ବାହାଘରରେ ମଧ୍ୟ ଆଉ ଗୋଟିଏ ଜିନିଷ ଯାହା ଚର୍ଚ୍ଚାର ବିଷୟ ଥିଲା, ତାହା ଥିଲା ନବବଧୂଙ୍କ ବେକରେ ଥିବା ଦାମୀ ହୀରାହାର। ତେବେ ବାସ୍ତବିକ ଏହାର ଦାମ କେହି କେହି 90 ଲକ୍ଷ ଟଙ୍କା ଆକଳନ କରୁଥିବା ବେଳେ ଆଉ କେହି ଏହାଠୁ ଅଧିକ ମଧ୍ୟ କହୁଛନ୍ତି। ଅନ୍ୟପଟେ ସତ୍ୟମଙ୍କ ବିବାହରେ ଦେଖିବାକୁ ମିଳିଥିଲା ଲୋକଙ୍କ ବେଶ ଉତ୍ସାହ। ତେବେ ସମସ୍ତେ ଯାହା ଅପେକ୍ଷା କରି ରହିଥିଲେ ତାହା ଥିଲା ସାରଥୀ ବାବାଙ୍କ ଆଗମନକୁ ନେଇ, କାରଣ ଏହା ଭିତରେ ଜେଲରୁ ମୁକୁଳିବାର 3 ବର୍ଷ ହେଇଗଲାଣି। ନାହିଁ ବାରିମୂଳ, ନାହିଁ ଅନ୍ୟ କୌଣସି ସ୍ଥାନ ବା ଶୁଣାଯାଉଥିଲା ସେ କଲିକତାରେ ଅଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ବି ସର୍ବସାଧାରଣ ଜାଗାରେ ନଜର ଆସିନାହାନ୍ତି ସନ୍ତୋଷ ରାଉଳ ଓର୍ଫ ବାବା ସାରଥୀ। ଅନ୍ୟପଟେ ତାଙ୍କ ଭକ୍ତମାନେ ମଧ୍ୟ ବାବାଙ୍କୁ ପୂଜା ଅର୍ଚ୍ଚନା କରିବାର ଭିନ୍ନ ଚିତ୍ର ଗଣମାଧ୍ୟମକୁ ବେଳେବେଳେ ଆସେ। କ'ଣ ବାବାଙ୍କର ହୃଦୟ ତରଳୁନି ନିଜ ଭକ୍ତଙ୍କୁ ଛାଡ଼, ନିଜ ପୁଅକୁ ଟିକେ ଆସି ନିଜ ବୋହୂକୁ ଦେଖି ନେବା ପାଇଁ, ପୁଅକୁ ଅତି ଆନନ୍ଦରେ ପୁଅର ବିବାହଘରରେ ସମୁଦିକୁ କୁଣ୍ଢେଇ ଧରିବା ପାଇଁ? କ'ଣ ଯେଉଁ ବାବା ଶରୀର ଦେଖ ଆଉ ସଂସାର ଦେଖ କଥା କହୁଥିଲେ, ସେଇ ବାବା କାହିଁକି ଜନସାଧାରଣଙ୍କ ସାମ୍ନାକୁ ଆସୁନାହାନ୍ତି, ତାହା ଗୋଟିଏ ବଡ଼ ପ୍ରଶ୍ନ। ତେବେ ଏହା ତାଙ୍କର ବ୍ୟକ୍ତିଗତ କଥା ଥିଲେ ବି ତାଙ୍କ ଭକ୍ତଙ୍କ ଗହଣରେ ଏବେ ବି ଉତ୍କଣ୍ଠା, କେବେ ଆସିବେ ବାବା, କେବେ ଦେବେ ଦର୍ଶନ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।